ନରେନ୍ଦ୍ର ମୋଦିଙ୍କର ଯେଉଁ ମନ୍ତ୍ର, ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ଓଡ଼ିଶାର ବିଜେପି ସରକାର ଗୋଟିଏ ପଇସାର ମଧ୍ୟ ଦୁର୍ନୀତିକୁ ବରଦାସ୍ତ କରିବ ନାହିଁ।
ପିସି କାରବାରରେ ଲିପ୍ତ ଅଧିକାରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ତାଗିଦ। ଏଣିକି ଦୁର୍ନୀତିକୁ କରାଯିବନି ବରଦାସ୍ତ, ନିଆଯିବ ତୁରନ୍ତ ଆକ୍ସନ।
କୌଣସି ଯଦି ଅଭିଯୋଗ ଦୁର୍ନୀତିର ଆସେ, ବ୍ୟକ୍ତିଗତ ଅଭିଯୋଗ ପ୍ରମାଣ ସହିତ, ସେଟାକୁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେବୁ।
ଭୁବନେଶ୍ୱର ତହସିଲ କାର୍ଯ୍ୟାଳୟକୁ ସୁରେଶ ପୂଜାରୀଙ୍କ ସରପ୍ରାଇଜ ଭିଜିଟ୍। ସାଧାରଣ ଲୋକଙ୍କ ସମସ୍ୟା ଶୁଣିଲେ, ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି।
ଯଦି ନ ହଉଛି, ତାକୁ ଡିସ୍ପୋଜ କରନ୍ତୁ, ଅନ୍ ମେରିଟ ହଉ ନହେଲେ ଡିସାଲାଉ ହଉ।
ଅଫିସର ମାନେ ଥାଇକିରି ବି କାମ କରୁନାହାନ୍ତି, କହୁଛନ୍ତି ଆମେ ଇଲେକ୍ସନ ଡ୍ୟୁଟିରେ ଅଛୁ ଆଉ।
ମାନେ ସେ ସେକ୍ସନର କ୍ଲର୍କ ଯିଏ, ଆମକୁ ଲେଖିକି ବି ଦଉନାହାନ୍ତି ଯେ ନାଇଁ, ଏ ରେକର୍ଡଟା ଆମ ପାଖେ ନାହିଁ।
ଜନତା ପ୍ରଶାସନିକ ଅଧିକାରୀଙ୍କୁ କଲେ ମୁହାଁମୁହିଁ। କହିଲେ, ଯିଏ ଦୁର୍ନୀତିରେ ଲିପ୍ତ ଯିବ ଜେଲ୍। ଆକ୍ସନ ମୋଡ୍ରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମଙ୍ଗଳବାର ଅଚାନକ ଭୁବନେଶ୍ୱର ତହସିଲ କାର୍ଯ୍ୟାଳୟରେ ପହଞ୍ଚି ସାଧାରଣ ଲୋକ, ଓକିଲ ଓ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କିଭଳି କାର୍ଯ୍ୟ ହେଉଛି, କିପରି ଲୋକେ ସେବା ପାଉଛନ୍ତି, ଅଭିଯୋଗ ନେଇ ପଚାରି ବୁଝିଥିଲେ। ଲୋକଙ୍କ ସୁବିଧା ପାଇଁ ରୂପରେଖ ପ୍ରସ୍ତୁତ କରିବାକୁ ଅଫିସରଙ୍କୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଖୁବ୍ ଶୀଘ୍ର ଭୂମି, ଘର, ଜାତି ଭଳି ପ୍ରମାଣପତ୍ର ଆବେଦନ ଓ ମିଳିବା ନେଇ ସମୟସୀମା ଧାର୍ଯ୍ୟ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଅଭିଯୋଗ ଏବଂ ବ୍ୟବସ୍ଥା ନେଇ ଯଦି କୌଣସି ଭଲ ଉପାୟ ଥିଲେ ମନ୍ତ୍ରୀଙ୍କୁ ସିଧାସଳଖ ଭେଟି ଜଣାଇବାକୁ କହିଛନ୍ତି ମନ୍ତ୍ରୀ।
ସମସ୍ତଙ୍କ କଥା ମୁଁ ଶୁଣିଛି, ତହସିଲଦାର ଏବଂ ଆଡ଼ିସନାଲ ତହସିଲଦାର ଏବଂ ଷ୍ଟାଫ୍ କଥା ବି ଶୁଣିଛି, ଏଠି ଓକିଲମାନଙ୍କର କଥା ବି ଶୁଣିଛି ଯେଉଁମାନେ କେସ୍ କରୁଛନ୍ତି, ଏଠି ଲିଟିଗେଣ୍ଟ ମାନେ ଯେଉଁମାନେ ଆବେଦନ କରିଛନ୍ତି ତାଙ୍କର କଥା ବି ଶୁଣିଛି। ଯେଉଁଟା ତାଙ୍କର ଯଦି ବ୍ୟକ୍ତିଗତ ଅଭିଯୋଗ ଅଛି, ମୁଁ ଭୁବନେଶ୍ୱର ଅଛି, ମୋ ପାଖକୁ ବ୍ୟକ୍ତିଗତ ଅଭିଯୋଗ ପଠାଇବେ। ଓକିଲମାନଙ୍କୁ ବି କହିଛି ଯେ ରାଜସ୍ୱ ଆଇନ ଯେଉଁ ସବୁ ଅଛି ତାର କେମିତି ସରଳୀକରଣ ହେବ ଏବଂ ଲୋକେ ତ୍ୱରିତ ବେଗରେ ଦ୍ୱାରରେ ଛିଡ଼ା ହେଇକରି ଘରର ନ୍ୟାୟ ପାଇବେ, ସେଥିପାଇଁ ମଧ୍ୟ ସେମାନେ ସଜେସନ୍ ଦେବେ।
ବିଡିଓ ଓ ତହସିଲରେ ସମନ୍ୱୟ ନଥିବା କହି ଅସନ୍ତୋଷ ପ୍ରକାଶ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଏଥିସହ ପିସି କାରବାର କିମ୍ବା ଦୁର୍ନୀତିରେ ଲିପ୍ତ ଅଧିକାରୀଙ୍କୁ ତାଗିଦ କରିଛନ୍ତି। ଦୁର୍ନୀତି ନେଇ କୌଣସି ପ୍ରମାଣ ମିଳିଲେ କାହାରିକୁ ଛଡ଼ାଯିବନି ବୋଲି ଚେତାବନୀ ଦେଇଛନ୍ତି।
ପିସି କାରବାରରେ ଲିପ୍ତ ଥିବା ଲୋକ ଆପଣ ଅପେକ୍ଷା କରନ୍ତୁ, ସବୁ ଜେଲରେ ଥିବେ। ଏଠି ନରେନ୍ଦ୍ର ମୋଦିଙ୍କର ଯେଉଁ ମନ୍ତ୍ର, ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ଓଡ଼ିଶାର ବିଜେପି ସରକାର ଗୋଟିଏ ପଇସାର ମଧ୍ୟ ଦୁର୍ନୀତିକୁ ବରଦାସ୍ତ କରିବ ନାହିଁ। ତେଣୁ ଯେଉଁମାନେ ବିଭିନ୍ନ ଅଧିକାରୀ ସବୁ କାମ କରୁଛନ୍ତି, ସେମାନେ ସତର୍କ ହୋଇଯାଆନ୍ତୁ, ନହେଲେ ବହୁତ ବଡ଼ ବିପଦରେ ପଡ଼ିବେ। ଆଉ ଅତୀତର ମଧ୍ୟ କୌଣସି ଯଦି ଅଭିଯୋଗ ଦୁର୍ନୀତିର ଆସେ, ବ୍ୟକ୍ତିଗତ ଅଭିଯୋଗ ପ୍ରମାଣ ସହିତ, ସେଟାକୁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେବୁ।
25 ବର୍ଷ ଶାସନରେ ବିଜେଡି ସମ୍ପୂର୍ଣ୍ଣ ଦୁର୍ନୀତିରେ ବୁଡ଼ିଥିଲା, ଯାହାକୁ ଜନତା କଲେନି ବରଦାସ୍ତ। ଏବେ ଓଡ଼ିଶାରେ ଆସିଛି ପରିବର୍ତ୍ତନ। ମୋଦିଙ୍କ ନାରା ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ଦୁର୍ନୀତିଗ୍ରସ୍ତଙ୍କଠୁ ଏଠି ନାହିଁ ମାଫ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।